ଓଡ଼ିଶା IT policy 2022କୁ କ୍ୟାବିନେଟ୍ ମୋହର ମାରିଛି। ଓଡ଼ିଶା IT policy 2022କୁ ଅନୁମୋଦନ ମିଳିଛି କ୍ୟାବିନେଟ୍ରେ। ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମୋଟ 17ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ପୁଣି ଥରେ କହି ରଖୁଛୁ, IT policy 2022କୁ କ୍ୟାବିନେଟ୍ର ମୋହର ବାଜିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଅନେକ ପ୍ରସ୍ତାବ ଉପରେ ମୋହର ବାଜିଛି, ଯେମିତିକି 17ଟି ପ୍ରସ୍ତାବ କହିପାରିବା, କିନ୍ତୁ ସେ ମଧ୍ୟରୁ IT policy 2022କୁ ମଧ୍ୟ ଅନୁମୋଦନ ମିଳିଛି ଏବଂ କ'ଣ କ'ଣ ଉଲ୍ଲେଖ ରହିଛି ଏଥିରେ?
ରାଧେଶ୍ୟାମ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 17ଟି ପ୍ରସ୍ତାବ ରେ ମୋହର ଲାଗିଛି। ତା ଭିତରୁ ଯଦି ଆପଣ ଦେଖିବେ, ପ୍ରମୁଖ ରହିଛି ଓଡ଼ିଶା IT policy 2022, ଆକୁ ଅନୁମୋଦନ ମିଳିଛି। IT ପଲିସିରେ ଅନେକ ଇନସେଣ୍ଟିଭ ଆଉ ସବସିଡି ମଧ୍ୟ ଦିଆହେଇଛି। ଅର୍ଥାତ୍ ଯୋଉମାନେ IT company ମାନେ ଅଛନ୍ତି, ଶିଳ୍ପୋଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ଓଡ଼ିଶାରେ ସେମାନଙ୍କର IT ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଏ ପଲିସିରେ ସବସିଡି ମଧ୍ୟ ରହିଛି। ଅର୍ଥାତ୍ ଯୋଉମାନେ ପୁଞ୍ଜିନିବେଶ କରିବେ ସେମାନଙ୍କୁ ମଧ୍ୟ ସର୍ବାଧିକ ଯଦି ଆପଣ ଦେଖିବେ, କମ୍ପାନୀ ଗୁଡ଼ିକର ଯୋଉମାନେ ସେମାନଙ୍କୁ ସବସିଡି ମଧ୍ୟ ଦଉଛନ୍ତି। ତା ସହିତ ପ୍ରୋତ୍ସାହନ ପାଇଁ ମଧ୍ୟ ଅନେକ ରହିଛି ପଲିସିରେ, ଯେମିତି IT ଶିଳ୍ପ ଦୀର୍ଘମିଆଦୀ ସୂତ୍ରରେ ବ୍ୟାଙ୍କ ଯୋଉମାନେ ସବୁ ଠିକ ସମୟରେ ପରିଶୋଧ କରୁଥିବେ ସେମାନଙ୍କୁ ସବୁ ସବସିଡି ମିଳିବ, ଇଏ ସବୁ ରହିଛି। କାରଣ ଆପଣ ଜାଣିଛନ୍ତି, ପୂର୍ବ ଭାରତରେ ସୂଚନା ପ୍ରଯୁକ୍ତି ବିଦ୍ୟାରେ ଓଡ଼ିଶା ଏକ ବର୍ତ୍ତମାନ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ତା ସହିତ 5G ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ସବୁ ଚାଲୁଛି, team work, technology, transparency, time ଆଉ ଟ୍ରାନ୍ସଫରମେସନ, ଆଉ ଏ ଡିଜିଟାଲ ବର୍ତ୍ତମାନ ଯୁଗରେ ଓଡ଼ିଶା IT ପଲିସିରେ ଅନେକ କିଛି ଆପଣ ଦେଖିବେ, ଯୋଉମାନେ ବଡ ବଡ ସବୁ IT ଶିଳ୍ପୋଦ୍ୟୋଗୀ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆହେଇଛି, ସବସିଡି ମଧ୍ୟ ରହିଛି। ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଗୁଡିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଇଛି। ଯେମିତିକି ଆପଣଙ୍କର ଯଦି ଦେଖିବେ, ଯୋଉ ରହିଛି ବ୍ୟବସ୍ଥା ରହିଛି, ଆଜି ଯୋଉ କ୍ୟାବିନେଟରେ ନିଷ୍ପତ୍ତି ହେଇଛି ଯେ ନୂତନ ଭାବରେ ରାଜ୍ୟ କ୍ଷେତ୍ର ଯୋଜନା ଅନୁମୋଦନ ଦିଆହେଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରାଜ୍ୟର ସହାୟତା, ଏ ପ୍ରସ୍ତାବକୁ ଆଜି କ୍ୟାବିନେଟରେ ମୋହର ଲାଗିଛି। ଅର୍ଥାତ୍ ଏ ନିଷ୍ପତ୍ତି ଅନୁସାରେ ରାଜ୍ୟର 4 ଗୋଟି ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଉ ନୂଆପଡା, ଏଇ ଯୋଉ ଅନ୍ତର୍ଗତ 20ଟି ଦାଦନ ପ୍ରବଣ ବ୍ଲକ ରହିଛି, ସେ ଯୋଉ ଦାଦନ ମାନଙ୍କୁ ରୋକିବା ପାଇଁ ରାଜ୍ୟ କ୍ୟାବିନେଟ ଏକ ନୂତନ ରାଜ୍ୟ କ୍ଷେତ୍ର ଯୋଜନା ଆକୁ ଆଜି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ସହାୟତା ଦେବେ। ଅର୍ଥାତ୍ ଏଇ ଯୋଉ 4 ଗୋଟି ଜିଲ୍ଲାର 20 ଗୋଟି ଦାଦନ ପ୍ରବଣ ବ୍ଲକ ରହିଛି, ସେଠି ଯୋଉ ମନରେଗା କାର୍ଯ୍ୟ ସବୁ ଚାଲୁଛି ବା ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ଯଦି ଆପଣ ଦେଖିବେ ଅଧିକ ଦିନ କାର୍ଯ୍ୟ କରିବାର ସୁଯୋଗ ମିଳିବ। ଏଥିପାଇଁ 200 ଦିନର କାର୍ଯ୍ୟ ଯୋଗାଇବା ନିମନ୍ତେ ନିଷ୍ପତ୍ତି ନିଆହେଇଛି। କାରଣ 100 ଦିନ ରହିଛି ସୁନିଶ୍ଚିତ କାର୍ଯ୍ୟ ଯୋଜନା, ତାଙ୍କୁ 200 ଦିନ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯୋଉ ଖୋର୍ଦ୍ଧାରେ ଯୋଉ ବରୁଣେଇ ପାହାଡ ରହିଛି, ସେଠି ଆପଣ ଯଦି ଦେଖିବେ ବରୁଣେଇ ପାହାଡରେ ଯୋଉ ଖୋର୍ଦ୍ଧାର ପାଇକ ମାନଙ୍କ ପାଇଁ ଯୋଉ ବରୁଣେଇ ପାହାଡ ପାଦଦେଶରେ 9.685 ଏକର ଡିସମିଲି ସରକାରୀ ଜମିକୁ ପାଇକ ବିଦ୍ରୋହ ସ୍ମୃତି ଉଦ୍ଦେଶ୍ୟରେ ପାଇକ ସ୍ମାରକୀ ନିର୍ମାଣ ନିମନ୍ତେ ରାଜ୍ୟ ସରକାର ଏ ଜମିକୁ ହସ୍ତାନ୍ତର କରିଛନ୍ତି ସଂସ୍କୃତି ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କର। ତେଣୁ ଆଜି ଯୋଉ 17ଟି ପ୍ରସ୍ତାବ ଅନୁମୋଦନ ଲାଗିଛି, 17ଟି ପ୍ରସ୍ତାବ ଭିତରୁ ଆପଣ ଦେଖିବେ IT ପଲିସିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଏ IT policy ମାଧ୍ୟମରେ ଓଡ଼ିଶାର ବର୍ତ୍ତମାନ ଯୋଉ ରହିଛି IT କ୍ଷେତ୍ରରେ ଯୋଉ ଯଦି ଆପଣ ଦେଖିବେ ପଦକ୍ଷେପ ରହିଛି, ତାକୁ ଆହୁରି ଆଗକୁ ନବା ପାଇଁ ସ୍ଥାୟୀ ପୁଞ୍ଜିନିବେଶ ନିମନ୍ତେ କମ୍ପାନୀ ଗୁଡ଼ିକର ପୁଞ୍ଜିନିବେଶର 25% ପର୍ଯ୍ୟନ୍ତ ସର୍ବାଧିକ ପୁଞ୍ଜିନିବେଶର ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଇଏ ଗୋଟେ ବଡ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟରେ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ IT policy ସହିତ ସମୁଦାୟ 17ଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ ମୋହର ଲଗାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।